ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଆଚାର୍ଯ୍ୟ ନଗରର ଶୁଭେନ୍ଦୁ ରାଉଳ ନାମକ ଜଣେ ବାଳକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଏକ ଘରୋଇ କ୍ଲିନିକକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ସମୟରେ ଏକ ଇଞ୍ଜେକ୍ସନ ଦେଇଥିଲେ। ପରିବାର ଲୋକେ ଶୁଭେନ୍ଦୁଙ୍କୁ ଘରକୁ ନେଇ ଆସିଥିଲେ। କିଛି ସମୟ ପରେ ତାର ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା। ପରେ ପରିବାର ଲୋକେ ତାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମାଡ଼ ମାରିଥିଲେ। ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସେପଟେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ତାଙ୍କ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ମୋ ଭଣଜା ହେବ। ଆଜି ଇଭିନିଂରେ ତାକୁ ଜ୍ୱର ଅଲରେଡ଼ି 2-3 ଦିନ ହେବ ଆସୁଥିଲା ତାକୁ। ତାର କାଲି ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ତାକୁ ହସ୍ପିଟାଲ ନେବା ବୋଲି ଭାବୁଥିଲୁ। ତାପରେ ଗୋଟେ ଚେକଅପ୍ ଯେହେତୁ ସେ ଯେଉଁ ଆମର ଡକ୍ଟର ଆର୍ କେ ନାୟକ, ତାକୁ ତ ଆଗରୁ ବି ଆମେ ଦେଖାଉ, ସେଥିପାଇଁ ଆମେ ଆସିଲୁ। ସେଇଠୁ ଦେଖିଲେ ଯେ ସେ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ କିଛି ଫାର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଡକ୍ଟର ଯେତେବେଳେ ନିଜର କ୍ୟାପାବିଲିଟିରେ ହରେଇ ବସିଲେ କି ମୁଁ ଏଇଟା ପାରିବିନି, ତାକୁ ହସ୍ପିଟାଲ ଆଣିଲୁ। ଆଣିକି ଏଠି ଅକ୍ସିଜେନ୍ ଚଲା ହେଲା। ଚଲା ହେଇସାରିଲା ପରେ କିଛି ସମୟ ପରେ ସେ ଅନକନସିୟସ୍ ହେବାକୁ ଲାଗିଲା। ଧୀରେ ଧୀରେ ପାଚୁ ଆହୁରି ବାହାରିବାକୁ ଲାଗିଲା। ଆଉ ସେ ତାର ଲାଷ୍ଟ ଆପଣ ଜାଣିଛନ୍ତି କ'ଣ ହେଲା।
କାହା ଉପରେ ଆଲିଗେସନ, କ'ଣ ପାଇଁ ଏମିତି ହେଲା?
ଆଲିଗେସନଟା ଆମର ଏଇତିକି ଯେ ପୁରା ଦୋଷ ମୁଁ ଡକ୍ଟରକୁ ଦେବି।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଘଟଣା, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଏଇ ବିଷୟରେ କୌଣସି ମନ୍ତବ୍ୟ ଦେବା ବର୍ତ୍ତମାନ ଠିକ୍ ହେବନି ବୋଲି ମୁଁ ଭାବୁଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଯେଉଁଟା ଆପଣଙ୍କର ପ୍ରୋସିଜିଓର ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେସବୁ ଆସିଲା ପରେ, ତାପରେ ଯାହା ଯିଏ ବି ରେସ୍ପନ୍ସିବୁଲ୍ ଅଛି, ତା ଏଗେନଷ୍ଟରେ ନିଶ୍ଚିତ ଭାବେ ଲିଗାଲ୍ ଆକ୍ସନ୍ ନିଆହେବ।
ତାଙ୍କ ମାମୁଙ୍କ କହିବା ଅନୁସାରେ ଡାକ୍ତରଙ୍କ ପାଖକୁ ନେଲାବେଳେ ଡାକ୍ତର କହିଥିଲେ ତାଙ୍କର ଟନସିଲ୍ ପାଚି ଯାଇଛି ଏବଂ ତାପରେ ସେ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେବାର ମାତ୍ର 2-3 ସେକେଣ୍ଡ ପରେ ରିଆକ୍ସନ୍ ଆରମ୍ଭ ହୋଇଯାଇଥିଲା। ତାପରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।